ତାଳସଜ ପିଲାଙ୍କଠାରୁ ଆରମ୍ଭ କରି ସଭିଙ୍କର ଏହା ଅତି ପ୍ରିୟ। ତେବେ ଖରାଦିନ ଆସିଲେ ଏହାର ଚାହିଦା ଢେର ଅଧିକ। ଏବେ ରାଜ୍ୟରେ ତାତି ବଢ଼ୁଥିବା ବେଳେ ତାଳସଜର ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଲାଗିଛି। ତାଳସଜର ମଜା ନେଉଛନ୍ତି ପାଟଣାଗଡ଼ବାସୀ।
ରାସ୍ତାର ଉଭୟ ପାର୍ଶ୍ୱରେ ତାଳସଜର ଆସର। ନିଜର ମନ ମୁତାବକ ତାଳସଜ କିଣି ନେଉଛନ୍ତି ଲୋକେ। ଏ ହେଉଛି ପାଟନାଗଡ଼ ବ୍ଲକ ଭଇଁସା ଗାଁ ନିକଟରେ ଥିବା ରାଜ୍ୟ ରାଜପଥ ପାର୍ଶ୍ୱର ଦୃଶ୍ୟ। ନିକଟରେ ଥିବା ଗାଁ ଲୋକେ ଏହି ତାଳସଜ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ତମାମ ଗ୍ରୀଷ୍ମ ମାସରେ ଚାଲିଥାଏ ଏହି ବ୍ୟବସାୟ। ଗ୍ରାହକ ମଧ୍ୟ ଢେର ମଜା ନିଅନ୍ତି ତାଳସଜର।
ଆଉ ପ୍ରତିବର୍ଷ ଏନ୍ତା ଗଲା ବେଲେ ଏ ତାଲର ମଜା ବି ଉଠାସି, ଆଉ ବହୁତ ଭଲ ଲାଗ୍ସି ତାଲ ଘିନିକି ନେବାର୍ ଲାଗି, ଆଉ ତାଲ ଟେଷ୍ଟ ବି ଭଲ ଲାଗ୍ସି ଖାଇବାର୍ ଲାଗି। ଏଇ ରୁଟ୍ରେ ଗଲା ବେଲେ ଗୋଟେ ମୁଖ୍ୟ ଆକର୍ଷଣ ତାଲ ଏ। ବଲାଙ୍ଗୀରରୁ ପାଟନାଗଡ଼ ରାସ୍ତା ଭିତରେ ତାଲ ଖରାଦିନରେ ବହୁତ ମୁଖ୍ୟ ଆକର୍ଷଣ ଏ।
ଇଟା ତାଲ ବିକୁଛୁ ଆଜ୍ଞା, କାଁ କର୍ମୁ ଆରୁ, ଏଥି ତାର କୁଟୁମ୍ବ ପୋଷୁଛୁ। ଇଟା ତ ତାଲ 2-3 ମାସ ବିକବାର ଅଛେ, ଆରୁ ଇଥି ବେପାର କରୁଛୁ। ସକାଳୁ ତାଲ କାଟିକି ଆସୁ, ତାଲ କାଟିକିରି ଆଣିଲେ ବିକା ଭଞ୍ଜା କରିକିରି ହଦା କରୁଛୁ। ଏଇଟା ଟଙ୍କା 2000 1500 ବିକସୁଁ ଆଜ୍ଞା।
କେବଳ ଭଇଁସା ଗାଁ ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବିକ୍ରି ହେବାକୁ ଯାଇଥାଏ ଏହି ତାଳସଜ। ଏମିତିକି ଛତିଶଗଡ଼ର ରାୟପୁରକୁ ମଧ୍ୟ ରପ୍ତାନୀ ହୁଏ। ବଲାଙ୍ଗୀରରେ ଏବେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ତାଳସଜର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ତାଳସଜ ଖାଇ ଥକା ମେଣ୍ଟାଉଛନ୍ତି ଯାତ୍ରୀ।
ଖରା ଲାଗି ତ ବହୁତ ଅସ୍ତବ୍ୟସ୍ତ ଲାଗୁଛେ, ଆଉ ଆମର ବସଷ୍ଟାଣ୍ଡ ପାଖେ ପାଖେ ଏକା ତାଲ ବିକ୍ରି ହଉଛେ, ଆଉ ସେଟା ଦେହର ଲାଗି ବହୁତ ଉପକାରୀ। ଆଉ ସେ ତାଲ ଖାଇଲେ ପେଟ ଥଣ୍ଡା ବୋଲି ଲୋକମାନେ ବହୁତ ସେ ଜାଗାରେ ଭିଡ଼ କରୁଛନ୍ ଆଉ ତାଲ ଖାଉଛନ୍।
ତାଳ ସଜ ମାନେ ଗୋଟେ ଥଣ୍ଡା ଜିନିଷ, ଆମେ ଖାଇଲେ ନିଶ୍ଚୟ ନିହାତି ଥଣ୍ଡା ଲାଗିବ। ଆମେ ରହିଲୁ ଭଇଁସାରେ ରହିଲୁ, ତାଳ ସଜ ଖାଇଲୁ, ପେଟ ବହୁତ ଥଣ୍ଡା ରହିଲା, ବହୁତ ଥଣ୍ଡା ଲାଗିଲା।
ପରିଶ୍ରମ କରୁଛୁଁ, ଗରିବ ଲୋକ, ତାଲ ତୁଲାଟା 2 ମାସ ଯାକ ବିକସୁଁ, ଆରୁ ହେନ୍ତା ପଇସା ପତ୍ର ବି ପାଏସୁଁ, ଆରୁ ସେତି ଏକା ଚଲୁଛୁଁ। ଆରୁ ଲୋକ୍ ମାନେ ଫେମସ୍ଟା ବୋଲିକିରି ସେନ ଅଟକିସନ୍, ଆରୁ ଖାଇଲେ ଭଲ୍ ଲାଗୁଛେ ବୋଲିକିରି ସବୁ ଲୋକ୍ ଅଟକୁଛନ୍ ଆଜ୍ଞା।
ବୈଶାଖ ଏବଂ ଜ୍ୟେଷ୍ଠ ମାସର ମୁଣ୍ଡଫୁଟା ଖରାକୁ ନଜରରେ ରଖି ତାଳସଜର ବ୍ୟବସାୟ କରିଥାନ୍ତି ଏଠାକାର ଲୋକେ। ପାଟନାଗଡ଼ରୁ ସଦାଶିବ ସରାଫ, MBC news.